ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ୍ ହାଇୱେଟି ଯାଇଛି। କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି, ମୁଁ ମଧ୍ୟ ଭାବିପାରୁନାହିଁ। ଯେଉଁ ସାଂସଦମାନେ ଲୋକଙ୍କୁ ବୃଥା ପ୍ରତିଶ୍ରୁତି ଦେଇଛନ୍ତି, ଦିବା ସ୍ୱପ୍ନ ଦେଖାଇଛନ୍ତି ଏବଂ ତାକୁ ପୂରଣ କରିବା ଦିଗରେ ଆଜି ପର୍ଯ୍ୟନ୍ତ ନିଜର ସ୍ୱର ଉତ୍ତୋଳନ କରିନାହାନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି, ଜନସାଧାରଣଙ୍କୁ ସେମାନେ ଆସନ୍ତା ନିର୍ବାଚନରେ କେମିତି ଫେସ୍ କରିବେ, ମୋତେ ଭାବିଲେ ତ ଡାଉଟଫୁଲ୍ ଲାଗୁଛି। ସମସ୍ତଙ୍କୁ ନମସ୍କାର। ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନୀର ବୈତରଣୀ ପାର ହେଲା ପରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ଭୁଲି ଯାଆନ୍ତି, ଏଇ ଜିନିଷଟା ଯଦି ଶିଖିବାର ଅଛି, ତେବେ ଆମେ ସମସ୍ତେ ଶିଖିବା କାହାଠାରୁ ନା ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କ ଠାରୁ। ବହୁତ ଦିବା ସ୍ୱପ୍ନ ଦେଖାନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଲୋକଙ୍କ ମନରେ ଆଶା ଜନ୍ମାନ୍ତି, କିନ୍ତୁ ପରିଶେଷରେ ଯେତେବେଳେ ରେଜଲ୍ଟ ଓରିଏଣ୍ଟେଡ଼ ୱାର୍କ ଆପଣ ଦେଖିବେ ତ ଫାଇନାଲ୍ ଆଉଟପୁଟ୍ ସବୁବେଳେ ଜିରୋ ହିଁ ଥାଏ ଏବଂ ଲୋକଙ୍କର ଆଶା ପାଣି ଫୋଟକା ଭଳିଆ ମିଳେଇଯାଏ। ପ୍ରଥମେ ଯିବା ଆମେ କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେ। ଆପଣ ଜାଣିଛନ୍ତି, ବହୁ ବର୍ଷ ଧରି କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେର କାମ ମନ୍ଥର ଗତିରେ ଚାଲିଛି ଏବଂ କେଉଁ କେଉଁ ଜାଗାରେ ଆପାତତଃ ବନ୍ଦ ମଧ୍ୟ ହୋଇଯାଇଛି। ଆପଣ ଯଦି ସର୍ଚ୍ଚ ବି କରିବେ, ଦେଖିବେ ଯେ କେଉଁ ଜାଗାରେ ହଁ ଅଳ୍ପ କିଛି ୱାର୍କର କାମ କରୁଛନ୍ତି, ସ୍ଲୋରେ କାମ ଚାଲିଛି, କିନ୍ତୁ ଆଉ କିଛି କିଛି ସ୍ଥାନରେ କାମ କମ୍ପ୍ଲିଟଲି ବନ୍ଦ ବା କେବେ ଆରମ୍ଭ ହେବ ସେଇଠି ପଚାରିଲେ କିଏ ଉତ୍ତର ଦେବାକୁ ମଧ୍ୟ ନାହାନ୍ତି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ପାଇଁ ସଂସଦରେ ନିଜର ସ୍ୱର ଉତ୍ତୋଳନ କରୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦିନଟିଏ ପ୍ରଶ୍ନ କଲେ ନାହିଁ ଯେ କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେର କାମ କେବେ ଶେଷ ହେବ କିମ୍ବା ତ୍ୱରାନ୍ୱିତ ହେବ। ଏ ବିଷୟରେ ପ୍ରଶ୍ନ କରିବାର ନଜିର ଆମେ ମଧ୍ୟ କେବେ ମିଡ଼ିଆରେ ଦେଖିନାହୁଁ କିମ୍ବା ଆପଣମାନେ ମଧ୍ୟ ଶୁଣିନଥିବେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ୍ ହାଇୱେଟି ଯାଇଛି ଏବଂ ନିଶ୍ଚିନ୍ତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ, କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି, ମୁଁ ମଧ୍ୟ ଭାବିପାରୁନାହିଁ। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା। ଆପଣ ଦେଖିଥିବେ, 2015 ମସିହାରେ ଗୋଟିଏ ଘୋଷଣା କରାଯାଇଥିଲା, ଯେଉଁ ଘୋଷଣାଟି ଥିଲା କୋଷ୍ଟାଲ ହାଇୱେ ପାଇଁ ଏବଂ ସେଇ କୋଷ୍ଟାଲ ହାଇୱେଟି ରାମେଶ୍ୱରମରୁ ଦୀଘା ପର୍ଯ୍ୟନ୍ତ କନେକ୍ଟ ହେବ। ଏବଂ ଲୋକମାନେ ଯେତେବେଳେ ଡିକ୍ଲାରେସନଟି ଶୁଣିଥିଲେ, ବହୁତ ଖୁସି ହେଇଯାଇଥିଲେ। ଓଭିୟସଲି, ଯେତେବେଳେ ସାତ ସାତଟି ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଇ କୋଷ୍ଟାଲ ହାଇୱେ ଟଚ୍ କରିବ ବୋଲିକିରି ଘୋଷଣାନାମା କରାଯାଇଥିଲା, ଲୋକେ ଭାବିଥିଲେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ, ଗୋଟେ ଇକୋନୋମିକ୍ କରିଡୋର ଡେଭଲପ୍ ହେବ ଏବଂ କିଛି ପିଲା ଆମ ଅଞ୍ଚଳର ସେଠି କାମ ମଧ୍ୟ ପାଇବେ। କିନ୍ତୁ ସେଇ ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। 8,000 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ 8 କୋଟି ଟଙ୍କାର DPR ମଧ୍ୟ ହେବାର ଆମେ ଶୁଣିନାହୁଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଘୋଷଣାନାମା ଘୋଷଣାନାମା ବାଟରେ ରହିଯାଇଛି ଏବଂ କେବଳ ନଥିପତ୍ର ଏବଂ ଫାଇଲରେ କୋଷ୍ଟାଲ ହାଇୱେ ଲୁଚିକି ରହିଛି। ଆଜି ପର୍ଯ୍ୟନ୍ତ ସେଠାରେ ଗୋଟିଏ ବାଲି ମୁଠାଏ ପଡ଼ିଲା ନାହିଁ କିମ୍ବା ଗୋଟିଏ ଇଟା ମଧ୍ୟ ପଡ଼ିଲା ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ଆମର ମାନ୍ୟବର ସାଂସଦମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇକି ଯାଇଛନ୍ତି, ସେମାନେ କେବେ ହେଲେ ତାଙ୍କର ପାଟି ଖୋଲିଲେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛୁ ଯେ ବାସ୍ତବରେ ସେ ଫାଇଲରୁ କଥାଟା ଆଗକୁ ବଢ଼ି କାମରେ ଏକ୍ଜିକ୍ୟୁଟ୍ ହେବାର କୌଣସି ସମ୍ଭାବନା ଅଛି ନା ନାହିଁ, ଆପଣ ଆଟଲିଷ୍ଟ ଆମ ସାମ୍ନାରେ କ୍ଲିଅର କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ ଘୋଷଣାନାମାଟା କେବଳ ଘୋଷଣାରେ ରହିବ ନା ପ୍ରପର ଏକ୍ଜିକ୍ୟୁସନ୍ ହେବ। ତୃତୀୟ ପାର୍ଟକୁ ଆମେ ଯିବା, ଯେଉଁଟାକି ଓଡ଼ିଶାର କ୍ୟାପିଟାଲ ସିଟି, ମନ୍ଦିରମାଳିନୀ ନଗର ଭୁବନେଶ୍ୱର। ଏ ଭୁବନେଶ୍ୱର ପାଇଁ ମଧ୍ୟ 2022 ମସିହା ଏପ୍ରିଲ ମାସରେ ଗୋଟିଏ ଘୋଷଣା କରାଯାଇଥିଲା। ଭୁବନେଶ୍ୱର ବାସିନ୍ଦା ଖୁସି ଥିଲେ। ଘୋଷଣାଟି ଥିଲା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ। ଏବଂ ଯେତେବେଳେ ସେଇ ଘୋଷଣାନାମା ହେଲା, ତୁରନ୍ତ ଆମ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ତାକୁ ଗ୍ରହଣ କରିଥିଲେ ଏବଂ ତା ପାଇଁ ଗୋଟେ ଆଲାଇନମେଣ୍ଟ ପ୍ରସ୍ତୁତ କରିଥିଲେ, ଯେମିତିକିରି ଆପଣଙ୍କର ଟ୍ରାଫିକ୍ ସମସ୍ୟା ନ ରହିବ ଏବଂ କଟକ ଭୁବନେଶ୍ୱର ବାଇପାସ୍ ଭଳିଆ ସେଇଟା କାମ କରିବ ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ ଟ୍ରାଫିକକୁ ଆଭଏଡ଼ କରିକିରି। ଏବଂ ତା ପାଇଁ ଯେଉଁ 600 କୋଟି ଟଙ୍କାର ଜମି ଅଧିଗ୍ରହଣ ପାଇଁକି ଆବଶ୍ୟକତା ରହିଥିଲା, ସେଇ ସାହାଯ୍ୟ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ଡିସିଜନ୍ ନିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ତାହା ମଧ୍ୟ ଫାଇଲରେ ରହିଲା। ଯେତେବେଳେ ଏଇ ଡିକ୍ଲାରେସନଟି ହେଇଥିଲା, ଆମର ଭୁବନେଶ୍ୱର ମାନ୍ୟବର ସାଂସଦ ମହୋଦୟା ତାଙ୍କର ସବୁ ସୋସିଆଲ ମିଡ଼ିଆରେ ତାକୁ ରଖିଥିଲେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଡିକ୍ଲାର କରିଥିଲେ, ସମସ୍ତଙ୍କୁ ଉତ୍ସାହିତ କଲା ଭଳିଆ କଥା କହିଥିଲେ। କିନ୍ତୁ ଆଜି ଯଦି ତାଙ୍କୁ ଏ ବିଷୟରେ କିଏ ପ୍ରଶ୍ନ କରୁଛି, ତେବେ ସେ ଏଇ ଟପିକକୁ ହିଁ ଆଭଏଡ଼ କରିକିରି ଚାଲି ଯାଉଛନ୍ତି। 2019 ମସିହାରେ ଯେଉଁ ଜନସାଧାରଣଙ୍କର ଭୋଟରେ ସେ ନିର୍ବାଚିତ ହୋଇକିରି ଦିଲ୍ଲୀକୁ ଯାଇଛନ୍ତି, ସେଇ ଜନସାଧାରଣଙ୍କୁ ସେ ଜବାବ ମଧ୍ୟ ରଖୁନାହାନ୍ତି ଯେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ରହିଛି। ମୁଁ ଭାବୁଛି, ଯେଉଁ ସାଂସଦମାନେ ଲୋକଙ୍କୁ ବୃଥା ପ୍ରତିଶ୍ରୁତି ଦେଇଛନ୍ତି, ଦିବା ସ୍ୱପ୍ନ ଦେଖେଇଛନ୍ତି ଏବଂ ତାକୁ ପୂରଣ କରିବା ଦିଗରେ ଆଜି ପର୍ଯ୍ୟନ୍ତ ନିଜର ସ୍ୱର ଉତ୍ତୋଳନ କରିନାହାନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି, ଜନସାଧାରଣଙ୍କୁ ସେମାନେ ଆସନ୍ତା ନିର୍ବାଚନରେ କେମିତି ଫେସ୍ କରିବେ, ମୋତେ ଭାବିଲେ ତ ଡାଉଟଫୁଲ୍ ଲାଗୁଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.